ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ମୋହନଗିରି ଓ ସିଂହପୁର ଗ୍ରାମପଞ୍ଚାୟତରେ ଅନୁଷ୍ଠିତ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମୋହନଗିରି ଗ୍ରାମପଞ୍ଚାୟତ ପ୍ରାଙ୍ଗଣରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋହନଗିରି ଗ୍ରାମପଞ୍ଚାୟତ ସରପଞ୍ଚ ସୁରେନ୍ଦ୍ର ଧରୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଲଜିତ ସିଂ, ସମାଜସେବୀ ନର୍ଲା ଯୋଗଦେଇ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନର୍ଲା ବିଧାୟକଙ୍କ ପ୍ରତିନିଧି ଗୋବିନ୍ଦ ଶତପଥୀ, ସମାଜସେବୀ ଶୁକଦେବ ସାହୁ, ଜିଲ୍ଲା ପରିଷଦ ଖ ଜୋନ୍ର ମଞ୍ଜୁଲତା ଧୁରୁଆ, ଗ୍ରାମ ପଞ୍ଚାୟତ ଜିପିଓ କୁଲମଣି ରାୟ, ମୋହନଗିରି ନାୟବ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆନନ୍ଦ ମହାନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ସେଭଳି ଭାବେ ସିଂହପୁର ଗ୍ରାମ ପଞ୍ଚାୟତରେ ନାୟବ ସରପଞ୍ଚ ମୀନା ପ୍ରଧାନଙ୍କ ଅଧ୍ୟକ୍ଷତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଏବଂ ସମ୍ମାନିତ ଅତିଥି ଭାବେ ମରାମପୁର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ପ୍ରଧାନ, ସ୍ଥାନୀୟ ସମାଜସେବୀ ଶୁକଦେବ ସାହୁ,
ବିଜେଡି ବ୍ଲକ ସଭାପତି ଗୋବିନ୍ଦ ଶତପଥୀ।
ସମିତି ସଭ୍ୟ ଆରତୀ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ଅନ୍ୟମାନେ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ ଯୋଜନା, ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ଉପରେ ଲୋକଙ୍କୁ ବୁଝାଇ ସଚେତନ କରାଇଥିଲେ। ଏଥିରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ବିଭିନ୍ନ ଷ୍ଟଲମାନ ଖୋଲାଯାଇ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସହଯୋଗ କରିଥିଲେ ଏବଂ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ 3 ଜଣ ସାମ୍ବାଦିକ ଅଭିରାମ ନନ୍ଦ, ଲକ୍ଷ୍ମଣ ସ୍ୱାଇଁ ଓ ସୁବ୍ରତ କୁମାର ସାହୁଙ୍କୁ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ହେମନ୍ତ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସୁବ୍ରତ କୁମାର ସାହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମଟି ସମାପ୍ତ ହୋଇଥିଲା। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ନର୍ଲା ବିଧାୟକ Bhupinder Singh. Bureau report, Flash Odia TV.
ସମୁଦାୟ 40 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏଇଟା ଗୋଟେ ବଡ଼ ନିଆରା କାର୍ଯ୍ୟକ୍ରମ। ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ କାର୍ଯ୍ୟକ୍ରମ କହିଲେ ହେଲା।
ସମସ୍ତ ଜନସାଧାରଣଙ୍କୁ, ମା ମାନଙ୍କୁ ବିନମ୍ର ନିବେଦନ କରାଯାଉଛି, ସମସ୍ତଙ୍କ ଲାଗି ଭୋଜନ ବ୍ୟବସ୍ଥା ହେଇଛି। ଆପଣମାନେ ଆମର ସିଂହପୁର କଲେଜ ଫିଲ୍ଡକେ ଯିବେ।
ସମସ୍ତେ ଜନତା ତାର ମାନେ 5 ବର୍ଷ ଭିତରେ ସରକାର କାଣା କାଣା ଯୋଜନା କରିଛେ ସେ ବିଷୟରେ ଏବଂ ଆସନ୍ତା ଦିନରେ ଯଦି କାଣା ଆବଶ୍ୟକ ଅଛି ସେ ବିଷୟରେ ବି ଆଜି ଦରଖାସ୍ତ ଲୋକ ଦେବା ଲାଗି ଡକା ହେଇଥିଲା।
ସମସ୍ତ ମା ଭଉଣୀ, ସମସ୍ତ ଜନସାଧାରଣ, ଆସିଥିବା ସମସ୍ତ କର୍ମଚାରୀ ବୃନ୍ଦମାନଙ୍କୁ ବିନମ୍ର ନିବେଦନ କରାଯିବା, ଆପଣମାନେ ଯଥାଶୀଘ୍ର କଲେଜ ଫିଲ୍ଡକେ ଯିବେ। ସେଟା ଭୋଜନ କରି କରି ଫେରିଲା ପରେ ଇନେ ଫେର୍ ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବା। ଖାଇକରି ଫେନ୍ ଆମେ ଇନକେ ହେମା, ଇନେ ପରେ ଆମର ସେ ଯେନ୍ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି ହେବା, ଡ୍ୟାନ୍ସ ପ୍ରୋଗ୍ରାମ ହେବା।
ଆଉ ଏଭଳିଆ କାର୍ଯ୍ୟକ୍ରମ ଭାରତ ବର୍ଷରେ ବୋଧେ କୌଣସି ରାଜ୍ୟରେ କୌଣସି ସରକାର ଏଭଳିଆ କାର୍ଯ୍ୟକ୍ରମ କରି କରି ଲୋକଙ୍କ ଠାରୁ ଭୋଟ ପାଇଲା ପରେ ପଞ୍ଚାୟତ ପଞ୍ଚାୟତରେ କାଣା କରାହେଇଛେ ସେଭଳିଆ କେବେ ବି ପ୍ରଚାର ପତ୍ର ଜରିଆରେ ଏଭଳିଆ କରି କରି ନାଇଁ ବାଣ୍ଟିଥାଇ।
ସମସ୍ତଙ୍କୁ ଅନୁରୋଧ, ଖାଇଲା ପରେ ସମସ୍ତେ ଆଉ ଥରେ ଆମେ ମଞ୍ଚ ନେମା। ଇନେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛେ, ବେଶ ସମସ୍ତେ ଦେଖିକି ଉପଭୋଗ କରମା। ରାସ୍ତା ଉପରେ ଯେ ଭାଇ ମାନେ ଅଛନ୍, ମା ମାନେ ଅଛନ୍, ଇଆଡ଼େ ଆସୁନ୍, ସମସ୍ତେ ଆସୁନ୍।
ଏଇଟା ହଉଛି ପ୍ରଥମ ଯେନ୍ଟା କି ଓଡ଼ିଶାରେ ନବୀନ ପଟ୍ଟନାୟକ କରିଛନ୍।
ରାସ୍ତା ଉପରେ ଯେ ଭାଇ ଅଛନ୍, ମା ଅଛନ୍, ସମସ୍ତେ ଆସୁନ୍ ଇଆଡ଼େ।
ସେଥିର୍ ଲାଗି ଲୋକେ ଆନନ୍ଦିତ, ଖୁସି ଏବଂ ବିଧାୟକ ଭାବରେ ବି ମାନେ ମୁଁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ଖାଇଲା ପରେ ନାଚ ଗୀତର ପ୍ରୋଗ୍ରାମ ଅଛି, ସମସ୍ତେ ଆସିକି ବସବେ ଟିକେ।
ନବୀନ ଓଡ଼ିଶା କାର୍ଯ୍ୟକ୍ରମ କ'ଣ ଲଗେଇଛନ୍ତି ଆପଣ ଷ୍ଟଲ୍ କ'ଣ ଲାଗି?
ଏଥିରେ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ବନ୍ୟଜନ୍ତୁ ସୁରକ୍ଷା ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ସେମାନଙ୍କୁ ଗୋଟେ ଅବଗତ କରିବା ପାଇଁ ଆମେ ଆସିଥିଲୁ। ଯେହେତୁ ଆସନ୍ତା ଅପକମିଂ ସିଜନରେ ନିଆଁର ଆସିବାର ବେଶୀ ସମ୍ଭାବନା, ତ ସେ ଜିନିଷକୁ ସଚେତନ କରିବେ, ଜଙ୍ଗଲରୁ ନିଆଁ ଦାଉରୁ ରକ୍ଷା କରିବେ, ବନ୍ୟଜନ୍ତୁ ସୁରକ୍ଷା କରିବେ, ତ ସେସବୁ ଆୱାରନେସ୍ କରିବା ପାଇଁ ଆମେ ଆସିଥିଲୁ।